ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଆପଣଙ୍କର CST exam ହେଇଥିଲା ବା ଇନିସିଆଲ୍ ଆପଏଣ୍ଟି ବୋଲି ଆପଣ ଯେଉଁଟା କହୁଛନ୍ତି, ଯେଉଁ ଏକ୍ଜାମ୍ ହେଇଥିଲା 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ତ ଯେଉଁ ଏକ୍ଜାମ୍ ଦେଇଥିଲେ ତା ଉପରେ ଆମେ ଆଜି କଟ୍ ଅଫ୍ ଉପରେ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରାୟତଃ ସବୁ ସବଜେକ୍ଟର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ PCM ଠାରୁ ଆରମ୍ଭ କରିବା। PCM, CBZ, arts, ଏମିତି ଆମେ ଧୀରେ ଧୀରେ ଆଲୋଚନା କରିବା। ତ ଦେଖନ୍ତୁ, ବହୁତ ସାରା ଲୋକ କହୁଛନ୍ତି, ବହୁତ ପିଲା କହୁଛନ୍ତି ଯେ କଟ୍ ଅଫ୍ ହାଇ ଯିବ। କିନ୍ତୁ ମନେ ରଖନ୍ତୁ, କଟ୍ ଅଫ୍ କେବେ ବି ହାଇ ଯିବ ନାହିଁ। କାହିଁକି ହାଇ ଯିବ ନାହିଁ, ତାର କେତେଟା କାରଣ ଆମେ ପ୍ରଥମେ ଆନାଲିସିସ୍ କରିବା। ତ ଦେଖନ୍ତୁ, OSSTET ଏଇଥର ଯେଉଁମାନେ ବହୁତ ସାରା ପିଲା ପକାଇଛନ୍ତି OSSTET, ସେମାନେ ପରୀକ୍ଷା ଦେଇଥିବେ ନିହାତି ଭାବେ। ତ ଏଥିରୁ ଦେଖିବେ, ଏଇ ବର୍ଷ ଯେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା, ତ ପ୍ରାୟତଃ 70% ପିଲା ପାସ୍ କରିବେ ନାହିଁ ନିହାତି ଭାବେ। ତ ବହୁତ କମ୍ ପିଲା ପାସ୍ କରିବେ। ସେଇଟା ଗୋଟେ ଆପଣଙ୍କର ପଜିଟିଭ୍ ଫ୍ୟାକ୍ଟର ଆସୁଛି ବା ନେଗେଟିଭ୍ ଫ୍ୟାକ୍ଟର ଆପଣ ଯାହା ବି କହିପାରନ୍ତି। ସେଥିପାଇଁ କଟ୍ ଅଫ୍ ଉପରେ ମଧ୍ୟ ସେଇଟା ସମ୍ଭାବନା ପ୍ରଭାବ ପକାଇବ। ତାପରେ କ'ଣ ଅଛି, ୟା ପୂର୍ବରୁ ଯେଉଁ ଟିଚର୍ ଗୁଡ଼ାକ ପୋଷ୍ଟିଂ ହେଇଛନ୍ତି, ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ସେମାନେ ତ ଆପଣଙ୍କର ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆ ହେଇନାହିଁ, ତ ସେମାନେ ପକାଇ ପାରିନାହାନ୍ତି। ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ଆସୁଛି। 2 ନମ୍ବର, ତୃତୀୟ ପଏଣ୍ଟ ଆମେ ଆଲୋଚନା କରିବା ଯେ କୋଶ୍ଚେନ୍ଟା ଏତେ ଇଜି ବୋଲି ଭାବୁଛନ୍ତି, ସେତେ ଇଜି ବି ନୁହଁ। ଯେଉଁମାନେ ଆନାଲିସିସ୍ କରିବେ, ସେମାନେ ଜାଣିପାରିବେ ଯେ କୋଶ୍ଚେନ୍ଟା ସେତେ ଇଜି ନୁହଁ। ପିଲାମାନେ 120ଟା କୋଶ୍ଚେନ୍ କରିଛନ୍ତି, କିନ୍ତୁ ମାନେ ଇଜି ଭାବିକି କରିଦେଇଛନ୍ତି, କିନ୍ତୁ ସେଇଟା ଭୁଲ ହେଇଯାଇଛି। ତ ପାଖାପାଖି 20ରୁ 30 ଭୁଲ ହେଉଛି। ତ ଏଇ ହିସାବରେ ଯଦି କଟଅଫ୍କୁ ଆନାଲିସିସ୍ କରାଯାଏ, ତାହେଲେ ନିହାତି ଭାବେ ଆପଣଙ୍କର PCMରେ ପାଖାପାଖି ଆପଣଙ୍କର ଜେନେରାଲରେ 82 ଯିବ, 82 ଯିବ। ଏବଂ ଆଉ ଗୋଟେ କଥା, କେହି ଆପଣଙ୍କୁ ଓମେନ୍ କଥା କହିନାହାନ୍ତି। ଓମେନ୍ରେ କେତେ ଯିବ? ଓମେନ୍ରେ ନିହାତି ଭାବେ କମ୍ ଯିବ। ଜେନେରାଲର ଯେଉଁ 82 ଯାଉଛି, ଓମେନ୍ରେ 80 ଯିବ। SEBC ଯଦି 78 ଯିବ, ତାହେଲେ ଓମେନ୍ଟା ଆପଣଙ୍କର 77 ଯିବ। SCରେ ଦେଖନ୍ତୁ 69 ଯିବ। SC ଏବଂ SEBC ପାଖାପାଖି କଟ୍ ଅଫ୍ ଯିବ ନିହାତି ଭାବେ। SC ଏବଂ SCର ଆପଣଙ୍କର ଯଦି ଜେଣ୍ଟସ୍ 69 ଗଲା, ତାହେଲେ ଓମେନ୍ରେ 67 ଯିବ। STରେ ଆପଣଙ୍କର 59 ଏବଂ 57, ଜେଣ୍ଟସ୍ ଏବଂ ଓମେନ୍ର ଏଇଟା କଟ୍ ଅଫ୍ ଆନାଲିସିସ୍ କରାହେଇଛି। ଆପଣ ଭାବୁଥିବେ ଯେ ଏତେ କମ୍ କଟ୍ ଅଫ୍ କେବେ ଯିବ ନାହିଁ, କିନ୍ତୁ ଯିବ, ନିହାତି ଭାବେ ଯିବ। ଦେଖିବେ, ଏଇ ଲେଭେଲର ହିଁ କଟ୍ ଅଫ୍ ଯିବ। କଟ୍ ଅଫ୍ ମାନେ କ'ଣ? ତାପରେ ଆପଣଙ୍କର ଆଉ ଗୋଟେ ଅଛି, ଆପଣଙ୍କର ଯେଉଁ ସିଫ୍ଟ ହେଇଛି, ସିଫ୍ଟ ଯେଉଁଟା ହେଇଛି, ସେଇ ସିଫ୍ଟ ପାଇଁ ମଧ୍ୟ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ହେବ, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର, ସେଇଟା ଫ୍ୟାକ୍ଟର କରୁଛି। ଫାର୍ଷ୍ଟ ସିଫ୍ଟରେ ଯଦି ଇଜି ଅଛି, ସେକେଣ୍ଡ ସିଫ୍ଟରେ ଟିକେ ଡିଫିକଲ୍ଟ ଅଛି, ତ ସେକେଣ୍ଡ ସିଫ୍ଟ କମ୍ ପରସେଣ୍ଟ ପିଲା ମଧ୍ୟ ପାଇବେ। ତ ସେଇ ଦୃଷ୍ଟିରୁ ଦେଖାଗଲେ ଆପଣଙ୍କର କଟଅଫ୍ଟା ବେଶୀ ଯିବ ନାହିଁ, ଏଇ ହିସାବରେ ଯିବ, ମନେ ରଖନ୍ତୁ। ତାପରେ ଦେଖିବା ଆପଣଙ୍କର ଯେଉଁ CBZ କଥା। CBZ ଉପରେ ଆମେ ଆଲୋଚନା କରିବା। ତ ଗଲା ଥର କ'ଣ ହେଇଥିଲା? CBZ high ଯାଇଥିଲା PCM ଠାରୁ, PCM ଠାରୁ ଟିକେ ହାଇ ଯାଇଥିଲା। କିନ୍ତୁ ଏ ବର୍ଷ ଲେଭେଲ୍ ସମାନ ଅଛି। PCMର ଲେଭେଲ୍ ଯାହା ଅଛି, CBZର ଲେଭେଲ୍ ତାହା ଅଛି। ତ ସେଥିପାଇଁ ଏଇ ପାଖାପାଖି ଯିବ, ଦେଖନ୍ତୁ। କିନ୍ତୁ CBZର ଯେଉଁ କେମିଷ୍ଟ୍ରି ସେକ୍ସନ୍ ଥିଲା, ପ୍ରାୟତଃ ପିଲାମାନେ କରିନାହାନ୍ତି କେମିଷ୍ଟ୍ରି ସେକ୍ସନ୍। ତ ସେଥିପାଇଁ ଏଇଟା କ'ଣ ହେବ? ଆପଣଙ୍କର ଜେନେରାଲରେ ଯଦି 80 ଯିବ ଜେଣ୍ଟସ୍, ଓମେନ୍ରେ 78 ଯିବ। SEBC 76 ଯିବ, ଓମେନ୍ 75 ଯିବ। SCରେ 62 ଯିବ, SC 59 ଯିବ। STରେ ଆପଣଙ୍କର ଯଦି 51 ଯାଉଛି, ବହୁତ ପୋଷ୍ଟ ଅଛି SC ST ଆପଣଙ୍କର CBZରେ ଜେନେରାଲ OBC ଯଦି 300 ପୋଷ୍ଟ ଅଛି, ତ SC ST ପାଖାପାଖି 1400 ପୋଷ୍ଟ ଅଛି। ତ ସେଥିପାଇଁ ଏମାନଙ୍କର କଟଅଫ୍ ନିହାତି ଭାବେ କମ୍ ଯିବ। SC ST ଏଇ ହିସାବରେ ଯିବ, 62 ଆଉ SC 59 ଗଲେ STଟା 51 ଏବଂ 48। ଏଇ ହିସାବରେ ହିଁ କଟଅଫ୍ ଆପଣଙ୍କର ନିହାତି ଭାବେ ଯିବ। ତାପରେ ଦେଖିବା ଆପଣଙ୍କର ଆର୍ଟ୍ସର ଯେଉଁଟା ଅଛି, ତ ଆର୍ଟ୍ସରେ କେତେ କଟଅଫ୍ ଯିବ? ଆର୍ଟ୍ସରେ ସବୁଥର ମାନେ ସାଇନ୍ସ ପିଲାଙ୍କ ଠାରୁ ସେଇଟା ଅଧିକ ଯାଉଥିଲା, କିନ୍ତୁ ଏଇ ବର୍ଷ ପାଖାପାଖି ଆର୍ଟ୍ସ, ସାଇନ୍ସ, CBZ ଯାହା ବି ଅଛି, ସବୁ ପାଖାପାଖି ହିଁ ଯିବ। କେଉଁଟା ବେଶୀ, କେଉଁଟା କମ୍ ଯିବ ନାହିଁ। ତ ଜେନେରାଲ ମ୍ୟାକ୍ସିମମ୍ ଆପଣଙ୍କର 83 ଯାଇପାରେ, ଓମେନ୍ 80 ଯିବ। SEBC 79 ଗଲେ ଓମେନ୍ 76 ଯାଇପାରେ। SC ଆପଣଙ୍କର 68 ଏବଂ SCଟା 62, ST 55 ଏବଂ ST women 52। SC 68, SC 62 ମାନେ କ'ଣ? SCର ଜେଣ୍ଟସ୍ 68 ଗଲା ମାନେ ଆପଣଙ୍କର ଓମେନ୍ଟା 62 ଯିବ। ତ ଏଇ ହିସାବରେ ଆପଣଙ୍କର କଟଅଫ୍ଟା ଯିବ। ତ ଯେଉଁମାନେ ବି ଭାବୁଛନ୍ତି କି 90+ ଯିବ କିମ୍ବା 95 ଯିବ କି 110 ଯିବ, ସେମିତି ଭାବନ୍ତୁ ନାହିଁ। ନର୍ମାଲାଇଜେସନ୍ ହେଲା ପରେ ସବୁ କଥା ଜଣାପଡ଼ିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ କେହି ବି ଆପଣଙ୍କର କଟଅଫ୍ କହୁଛନ୍ତି, ଆମେ ସମସ୍ତେ ପ୍ରେଡ଼ିକ୍ଟ କରିକି କହୁଛେ, କେହି ବି ଆପଣଙ୍କୁ ଆପଣଙ୍କର କନଫର୍ମ କଟଅଫ୍ କହିପାରିବ ନାହିଁ। କାହିଁକି ନା ଆପଣଙ୍କର ଯେହେତୁ ଗୋଟେ ନର୍ମାଲାଇଜେସନ୍ ଆସୁଛି, ନର୍ମାଲାଇଜେସନ୍ ଫ୍ୟାକ୍ଟର ଯେହେତୁ ଆସୁଛି, ତ ସେଥିପାଇଁ ଏଇ କଟଅଫ୍ଟା ଭେରି କରିବ, ନିହାତି ଭାବେ ଭେରି କରିବ। ତ ଏଇଟା ଗୋଟେ ଆପଣଙ୍କର ସବୁ କଥାକୁ ଭାବିକି ଗୋଟେ ଜଷ୍ଟ ଏକ୍ସପେକ୍ଟେଡ଼ କଟଅଫ୍ କରାହେଇଛି। ଆପଣଙ୍କର ପିଟି, ସାଂସ୍କ୍ରିଟ ଏବଂ ହିନ୍ଦୀ ଏଇ ଲେଭେଲର, ଏଇ ହିସାବରେ ହିଁ ଆପଣଙ୍କର ସିବିଜେଡ଼କୁ ଆପଣ କାଉଣ୍ଟ କରିକି ଭାବିପାରିବେ। ସିବିଜେଡ଼ ଠାରୁ କିଛି କମ୍ ଆପଣଙ୍କର ଯିବ। ଜେନେରାଲ ଯଦି 80 ଯାଉଛି, ଏଇଟା ସାଂସ୍କ୍ରିଟ, ପିଟି ଏବଂ ହିନ୍ଦୀ। ଗଲାଥର କ'ଣ ହେଇଥିଲା? ଆପଣଙ୍କର କ୍ୱାଲିଫାଇଂ ମାର୍କ ଯେହେତୁ ଥିଲା, ବହୁତ ପିଲା ପାସ୍ କରିନାହାନ୍ତି ଏବଂ କଟଅଫ୍ ବହୁତ କମ୍ ଯାଇଥିଲା। କିନ୍ତୁ ଏଥର ତ ଲେଭେଲ୍ ପାଖାପାଖି ସବୁ ଏକ୍ଜାମ୍ର ଲେଭେଲ୍ ସମାନ ଅଛି। ତ ଜେନେରାଲରେ ଆପଣଙ୍କର 75 ଆମେ ଯଦି ନେବା, ଓମେନ୍ରେ ପାଖାପାଖି 73 ନେଇଯିବା, SCBT, SEBC ମଧ୍ୟ 70 ଯଦି ନେବା, ଓମେନ୍ ଆପଣଙ୍କର 69 ନେବା, SC ଆପଣଙ୍କର ଏଇ ସମାନ ପାଖାପାଖି ଆମେ 60 ନେଇଗଲେ, ଓମେନ୍କୁ 58 ନେଇଯିବା ଏବଂ ଏସ୍ଟିକୁ 51ରୁ ଟିକେ କମ୍ ନେବାକୁ ପଡ଼ିବ ନିହାତି ଭାବେ, 48, 46। ଏଇ ହିସାବରେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି ଏଇ ରେଞ୍ଜରେ ରହିବ। ଏଇଟା କନଫର୍ମ ନୁହେଁ ଯେ 75 କହୁଛି ମାନେ 75 ଯିବ, ସେମିତି ନାହିଁ। ଏଇ ରେଞ୍ଜରେ ଆପଣଙ୍କର କଟଅଫ୍ଟା ନିହାତି ଭାବେ ରହିବ। କାହିଁକିନା ଆପଣଙ୍କର ଯେଉଁ ଯେଉଁ ସିଫ୍ଟ ଗୁଡ଼ାକ, ଯେଉଁ ଯେଉଁ ସବଜେକ୍ଟ ସିଫ୍ଟ ହେଇଛି, ତା'ର ନର୍ମାଲାଇଜେସନ୍ ହେବାର ବହୁତ ସମ୍ଭାବନା ରହୁଛି। ନିହାତି ଭାବେ ହେବ। ଯଦି କୋଶ୍ଚେନ୍ ଡିଫିକଲ୍ଟ ଲେଭେଲ୍ ରହିଲା, ତାହେଲେ ନିହାତି ଭାବେ ନର୍ମାଲାଇଜେସନ୍ ହେବ। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ତ ସେଥିପାଇଁ କନଫର୍ମ ଆମେ କେହି ବି କହିପାରିବା ନାହିଁ ଯେ ମାନେ ଏଇଟା ଏତେ ଯିବ। କିନ୍ତୁ ମୁଁ ଯାହା ଭାବୁଛି, ଯାହା ଆନାଲିସିସ୍ କରିଛି, ତ ଏଇ ରେଞ୍ଜର ହିଁ କଟଅଫ୍ ଯିବ। ତ ଗୋଟେ ପିଲା 110 ଆଣୁଛି, 80 ମାର୍କ ମାନେ କ'ଣ ଜେନେରାଲରେ 80 ମାନେ କମ୍ କି? 80 କମ୍ ନୁହଁ। ଜେନେରାଲରେ ଯଦି ସିବିଜେଡ଼ର 80 ମାର୍କ ଦେଖିବ, 80 କମ୍ ମାର୍କ ନୁହଁ। ଯେହେତୁ ଇଜି ଲେଭେଲ୍ ପଡ଼ିছে, ଇଜି ଲେଭେଲରେ ବହୁତ ପିଲାଙ୍କର ମିଷ୍ଟେକ୍ ମଧ୍ୟ ହେଇଛି। ତ ଏଇଟା ଆପଣଙ୍କର ଥିଲା ଜଷ୍ଟ ଗୋଟେ କାଲକୁଲେସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହିଦିଏ ଯେ ଆପଣ ଏବେ କଟଅଫ୍କୁ ନେଇକି ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା ଆଗକୁ ଆପଣଙ୍କର OAVS exam ଅଛି। ଆପଣ OAVS ଏକ୍ଜାମ୍ରେ କନସେନ୍ଟ୍ରେଟ୍ କରନ୍ତୁ, ଯାହାଦ୍ୱାରା ଏଇ ଜବ୍ ଠାରୁ ତ OAVS ଜବ୍ଟା ବେଟର୍, ନିହାତି ଭାବେ ବେଟର୍ ଅଛି। ଆପଣଙ୍କ ରେଗୁଲାର ସ୍କେଲ୍ ଅଛି, ପୋଜିସନ୍ ଭଲ ଅଛି, ଷ୍ଟାଟସ୍ ମଧ୍ୟ, ଗୋଟେ ଜବ୍ର ଯେଉଁ ଷ୍ଟାଟସ୍ ଏବଂ ସାଟିସ୍ଫ୍ୟାକ୍ସନ୍ ଥାଏ, ସେଇଟା ମଧ୍ୟ ସେଥିରେ ବେଶୀ ରହିବ ନିହାତି ଭାବେ। ତ ଆପଣ ତା ଉପରେ ଧ୍ୟାନ ଦେଇକି କାମ କରନ୍ତୁ, କଟଅଫ୍ ଉପରେ ସେତେ ବ୍ୟସ୍ତ ବା ବିବ୍ରତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି, ମୁଁ ଯଦି 70 କହୁଛି ଆଉ ଆପଣଙ୍କର 68 ଆସୁଛି, ତାହେଲେ ସେଥିରେ ମଧ୍ୟ ବିବ୍ରତ ହେବାର ନାହିଁ, କାହିଁକିନା ଆପଣ ନର୍ମାଲାଇଜେସନ୍ ହେଲା ପରେ ଜଣାପଡ଼ିବ।